ଦୁର୍ଗାୟ ଓಂ ଦୁର୍ଗାୟ ସ୍ୱାହା ଇଦं ଦୁର୍ଗାୟ ଓಂ ସ୍ୱାହା ରଂ ରାମାୟ ରଂ ରାମାୟ ସ୍ୱାଦಂ ରଂ ରାମାୟ।
କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଚନ୍ଦନିମାଲ୍ ଗାଁ ନେ ସବୁ ବରଷ ବାଗିର ଇ ବରଷ ଗଲେ 29ତମ ସାର୍ବଜନୀନ ଧନ୍ୱନ୍ତରୀ ପୂଜା ମହାସମାରୋହ ନେ ପାଲିତ ହେଇଯାଇଛି। ପୂଜକ ଭାବେ ନୀଳାଞ୍ଚଳ ପାଣିଗ୍ରାହୀ, ସୋନୁ ନାୟକ ପୂଜା କାମ ତୁଲେଇଥିଲେ। କର୍ତ୍ତା ଭାବେ ସୁନୀଲ ପଟେଲ ଆର୍ ତାଙ୍କର ଧରମପତ୍ନୀ ଫୁଲନା ପଟେଲ ବସିଥିଲେ। ଏ ସକାଲେ ଭେଡ଼େନ ନଦୀନୁ ମହିଳାମାନେ ପାଏନ୍ ଧରିକରି ପୂଜାର୍ଚ୍ଚନା କରି ମୁଡ଼େ କଳସ ଧରି ମଣ୍ଡପ ନେ ସ୍ଥାପନା କରିଥିଲେ। ପୂଜକ ଭଗବାନ ଧନ୍ୱନ୍ତରୀଙ୍କର ଷୋଡ଼ଶ ଉପଚାରନେ ପୂଜାର୍ଚ୍ଚନା କରିଥିଲେ। ଘଣ୍ଟ ଶଙ୍ଖ ଧ୍ୱନିନେ ହୁଲହୁଲ ଭକ୍ତିମୟ ପରିବେଶ ଦେଖାଦେଇଥିଲା। ଧନ୍ୱନ୍ତରୀ ପୂଜା କମିଟି କର୍ମକର୍ତ୍ତା ମଣ୍ଟି ପଟେଲ, ସତ୍ୟନାରାୟଣ ପଟେଲ, ରାଜେଶ ପଟେଲ, ବିନୟ ମାଝୀ, ଶୁଭମ ପଟେଲ, ସୁଜିତ ପାଣିଗ୍ରାହୀ, ସୁଶୀଲ ମିସିର, ରଜତ ପରୁଆ, ତପନ ପଟେଲ, ଅନିଲ ପଟେଲ ପ୍ରମୁଖ ଗାଁବାସୀ ଉପସ୍ଥିତ ରହିକରି ସହଯୋଗ କରିଥିଲେ। ବେଲବୁଡ଼ାକେ ବୈଠକ କୀର୍ତ୍ତନ ଅନୁଷ୍ଠିତ ହେଇଥିଲା। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।
45 ବରଷ କେତେ ହେଇଗଲାନ। ଆଉ ଏଇଟା ଫାଷ୍ଟ ଆମେ ମୁଇଁ ଆଉ ତିଆଡ଼ିପାଲିର ବୈଦ ସୁବର୍ଣ୍ଣ ଷଣ୍ଢ ଆମେ ଆରମ୍ଭ କରିଥିଲୁ, ଆଉ ଏଇଟା ଚାଲତେ ଚାଲତେ ଆଉଛି।
ଆଚ୍ଛା।
ଆଉ ଅଧିକା କାଣା କହିବି, ଭଗବାନଙ୍କ ଦୟାରୁ ସବୁ ଏତ୍କି ବରଷ ହେଲାନ ଚାଲୁଛେ।
ଆଚ୍ଛା, ଏଇଟା କାଏଁ ଭଗବାନ ଆଉ କାଣା କାଣା ଲାଗ୍ସି ଭୋଗିନ?
ଏଇଟା ଧନ୍ୱନ୍ତରୀ ପୂଜା, 16 ଉପଚାରରେ ତାକେ ପୂଜା କରାଯାଉଛେ।
ହୁଁ।
ଧନ୍ୱନ୍ତରୀ ମହାପ୍ରଭୁକେ 16 ଉପଚାରରେ ପୂଜା କରାଯାଉଛି।
ହଁ।
ଦିନଟେ ଉପାସ ରହିକିରି ଆମେ ସମସ୍ତେ ପୂଜା କରୁଛୁ।
ହୁଁ। ତ ଇ ଅଞ୍ଚଳର ଲୋକମାନେ କାଣା କାଣା ପ୍ରୋଗ୍ରାମ ଅଛେ ସବୁ ଆଇଛି?
ହଁ, ରାତି ଆମର ପ୍ରାୟ ସବୁ ବର୍ଷ ପାଲା ନତୁବା ତୁମର କୀର୍ତ୍ତନର ବୈଠକି ଏନ୍ତା ସବୁ କରାହେସି, ସବୁ କରାହେସି। ସବୁ ବର୍ଷ ଯେନ୍ କୌଣସି ହେଲେ କରାହେସି।
ଧନ୍ୱନ୍ତରୀ ପୂଜା 1984 ମସିହାରେ ବହୁତ ପୁରାତନରୁ ଦିନରୁ ଏଇ ଚନ୍ଦନିମାଲ୍ ଗ୍ରାମରେ ହେଉଛି। ଏହା କୁଚିଣ୍ଡା ବ୍ଲକ୍ ଅନ୍ତର୍ଗତ। ଏଇ ଆଖପାଖ ଅଞ୍ଚଳରୁ ମାନେ ବୋଧେ ଏଇଟା ମୋର ଜାଣିବାରେ ଏଇ ଗୋଟିଏ ସ୍ଥାନରେ ହିଁ ହେଉଛି। ଏହା ପ୍ରସିଦ୍ଧି ଲାଭ କରିଛି ଏବଂ ଏହା ପ୍ରକୃତରେ ଆୟୁର୍ବେଦିକଙ୍କର ଗୁରୁ ଧନ୍ୱନ୍ତରୀ ତାଙ୍କର ପୂଜା ଉତ୍ସବ ଏବଂ ଏଠି ବୈଦ୍ୟରାଜମାନଙ୍କୁ ମଧ୍ୟ ସମ୍ମାନିତ କରାଯାଏ ଏବଂ ତାଙ୍କର ଅନୁସାରେ ପୂଜା ଅନୁଷ୍ଠିତ ହୋଇଥାଏ।
ଆଚ୍ଛା, ଆମେ ଦେଖୁଥିଲୁ କି ଆଜି ବହୁତ ସୁନ୍ଦର ଭାବରେ ପୂଜା ପାଠ ହେଲା, ବହୁତ ଭକ୍ତ ବି ଥିଲେ। ତ ବିଶେଷ କରି କ'ଣ ଭୋଗ ଲାଗିଥାଏ ଏଠି?
ଏଇଠି ତାଙ୍କର ସବୁ ପ୍ରକାର ଭୋଗ ଲାଗିଥାଏ। ତାଙ୍କର ଏକ ସ୍ୱତନ୍ତ୍ର ଭୋଗ ମଧ୍ୟ ଅଛି, ଯାହାକି ଅଶ୍ୱଗନ୍ଧା ଏବଂ ବିଭିନ୍ନ ଜଡ଼ିବୁଟିକୁ ମିଶେଇକି ପ୍ରସ୍ତୁତ ତିଆରି କରିଥାଏ ଏବଂ ସେଇଟା ଆୟୁର୍ବେଦିକ ଔଷଧ ରୂପରେ ଦିଆହେଇଥାଏ ଏବଂ ଲୋକମାନଙ୍କର ବିଶ୍ୱାସ ଅଛି ଯେ ଏଇ ଔଷଧ ପାଇଲା ପରେ ତାଙ୍କର ଶରୀରର ସମସ୍ତ ରୋଗ ବାଗ ଦୂର ହୋଇଥାଏ।